ଦୀର୍ଘ 5 ଦିନ ପରେ ମିଳିଲା ଅପହୃତ ନାବାଳିକାର ମୃତଦେହ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ରାଧାନାଥପୁର ଆଡ଼ିଆ କୋଷ୍ଟକାନା ନାଳରୁ ଉଦ୍ଧାର ହୋଇଛି ମୃତଦେହ। ଓଡ୍ରାଫ ଓ ଫାୟାରମ୍ୟାନଙ୍କ ମିଳିତ ସର୍ଚ୍ଚ ଅପରେସନରେ କୋଷ୍ଟକାନା ନାଳରୁ ଉଦ୍ଧାର ହୋଇଛି ମୃତଦେହ। ବାସୁଦେବପୁର ବ୍ଲକ ଚୂଡ଼ାମଣି ରାଧାନାଥପୁର ଆଡ଼ିଆ ଗ୍ରାମର ଶନିବାର ସନ୍ଧ୍ୟାରେ ସଦାନନ୍ଦ ମଲ୍ଲିକଙ୍କ 9 ବର୍ଷର ନାବାଳିକା ଶୌଚ ହୋଇସାରି ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲା। ପରିବାର ଓ ଗ୍ରାମବାସୀ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ହେଲେ 5 ଦିନ ପରେ ଫାୟାର, ପୋଲିସ ଓ ଓଡ୍ରାଫ ଟିମ୍ଙ୍କ ବହୁ ଚେଷ୍ଟା ପରେ ସେହି କୁନି ଝିଅର ମୃତଦେହ ଘରଠାରୁ 2 କିଲୋମିଟର କୋଷ୍ଟ କେନାଲରେ ସେଇ ଝିଅର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏଭଳି ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, Devagiri news.